ଆଜି ଆମେ ଗୋଟେ ବ୍ରେକଫାଷ୍ଟ ରେସିପି କରିବା। ଆପଣମାନେ ତ ପିକ୍ଚର ଦେଖି ଜାଣିପାରୁଥିବେ, ହଁ, ଏହା ବ୍ରେଡ଼୍ ସଆଣ୍ଡ୍ଉଇଚ ଭେଜ୍। ଏଥିପାଇଁ ମୁଁ ନେଇଛି ଗୋଟେ ପ୍ୟାକେଟ୍ ବ୍ରାଉନ୍ ବ୍ରେଡ଼୍, ଆପଣ ଚାହିଁଲେ ହ୍ୱାଇଟ୍ ବ୍ରେଡ଼୍ ନେଇପାରିବେ। ମୋତେ ଏବେ ପନିର ଦରକାର, ସେଥିପାଇଁ ମୁଁ ନେଇଛି ଏଇ 400 ଗ୍ରାମ ପନିର। ମୁଁ 7-8ଟି ମିଡ଼ିୟମ୍ ସାଇଜ୍ ଆଳୁକୁ ନେଇକି ଏମିତି ସିଝେଇକି ରଖିଦେଇଛି। ଭେଜିଟେବୁଲ୍ସରେ ମୁଁ 3 ପ୍ରକାର ସିମଲା ମିର୍ଚ ନେଇଛି, ଗୋଟେ ବଡ଼ ଗାଜର ନେଇଯାଇଛି। ଗ୍ରୀନ୍, ରେଡ଼୍ ଆଉ ୟେଲୋ କଲର୍ର ତ ସିମଲା ମିର୍ଚ ଦେଖୁଛନ୍ତି, ଆଉ ଗୋଟେ ଟମାଟୋ ୟା ଭିତରେ ଅଛି, ଗୋଟେ ପିଆଜ ନେଇଛି, ଆଉ ଏତିକି ନେଇଛି ଧନିଆ ପତ୍ର, ଗୋଟେ ଅମୁଲ ବଟର୍ ମୁଁ ନେଇଯାଇଛି। ଏବେ ଆମକୁ ଏଥିରେ ଲୁଣ ଟିକେ ଦରକାର ହାଫ୍ ସ୍ପୁନ୍, ଆଉ କଞ୍ଚା ଲଙ୍କା 4-5ଟା ଦରକାର ହେବ। ଏବେ ତାହେଲେ ଚାଲନ୍ତୁ ସଆଣ୍ଡ୍ଉଇଚ ଆମେ ତିଆରି କରିବା। ରଖିଥିବା ସିଝା ଆଳୁକୁ ଏବେ ଆମେ ସବୁ ଚୋପା ଛଡ଼େଇ ଦେବା। ଭଲ ଭାବରେ ଗୋଟି ଗୋଟି କରିକି ଚୋପା ଛଡ଼େଇ ଦେବା। ଛଡ଼ା ଯାଇଥିବା ଆଳୁକୁ ଗୋଟେ ବାଉଲରେ ଏମିତି କଲେକ୍ଟ କରିନେବା। ଏବେ ପନିରକୁ ଆମେ ଦୁଇ ଫାଳ କରିକି କାଟିଦେବା। ଆପଣ ପନିରର ସ୍ଲାଇସ୍ କରି ନେଇପାରିବେ, କିନ୍ତୁ ମୁଁ ଆକୁ ଏବେ ଗ୍ରେଟିଂ କରୁଛି। ଗ୍ରେଟିଂ ପନିରକୁ ୟୁଜ୍ କଲେ ତା'ର ଟେଷ୍ଟ ସ୍ଲାଇସ୍ ପନିର ଅପେକ୍ଷା ସଆଣ୍ଡ୍ଉଇଚରେ ବହୁତ ଭଲ ଲାଗେ। ସବୁ ପନିରକୁ ମୁଁ ଗ୍ରେଟିଂ କରିନେଇଛି। ଏହା ଏବେ ସଆଣ୍ଡ୍ଉଇଚରେ ୟୁଜ୍ ହେବା ପାଇଁ ପୁରା ରେଡ଼ି। ରଖିଥିବା ଧନିଆ ପତ୍ରକୁ ଆମେ ସବୁ ଭଲ ଭାବରେ ଏମିତି କାଟି ନେବା, ଛୋଟ ଛୋଟ କରିକି, ପୁରା ଟିକ୍ ଟିକ୍ କରିକି କାଟିଦେବେ। ଏବେ ଆମେ ପିଆଜକୁ ଗୋଲ ଗୋଲ କରି ପତଳା ପତଳା କରି କାଟିବା। ସେମିତି ଗାଜରକୁ ଛୋଟ ଛୋଟ କରିକି ପତଳା ପତଳା କରିକି କାଟି ନେବା। ଆଉ ବର୍ତ୍ତମାନ ଆମେ କ୍ୟାପ୍ସିକମ୍ ଗୋଟେ ଗୋଟେ ଫାଳ ନେଇଛେ ସବୁଥିରୁ, ତାକୁ ଏମିତି ଛୋଟ ଛୋଟ କରିକି ସବୁ କାଟିଦେବା। ଏବେ ଛଡ଼ା ଯାଇଥିବା ସବୁ ଆଳୁକୁ ଆମେ ଭଲ ଭାବରେ ଚକଟି ନେବା, ଆଉ ସେଥିରେ ହାଫ୍ ସ୍ପୁନ୍ରୁ ଟିକେ କମ୍ ଲୁଣ ଦେବା। ଭଲ ଭାବରେ ତାକୁ ମିକ୍ସ କରିନେବା। 3ରୁ 4ଟା ଆପଣ କଞ୍ଚା ଲଙ୍କା ଏଥିରେ ଭଲ ଭାବରେ ଚକଟି ନେବେ। ଗୋଟେ ଛୋଟ ପିଆଜକୁ ଏମିତି ଛୋଟ ଛୋଟ କାଟିକି ଆଳୁ ଚକଟାରେ ଭଲ ଭାବରେ ମିଶାଇ ଦେବା। ଆଉ ଆମେ ରଖିଥିବା ଧନିଆ ପତ୍ର ଯେଉଁ କାଟିଥିଲେ ତାକୁ ବି ଏଥିରେ ଭଲ ଭାବରେ ଗୋଳେଇ ଦେବା। ବ୍ରେଡ଼୍ ପ୍ୟାକେଟ୍ ଭିତରୁ କିଛି ବ୍ରେଡ଼୍ କାଢ଼ି ଆମେ ଆମ ପ୍ଲେଟ୍ ଉପରେ ରଖିବା। ଆମେ ଏବେ ଗୋଟେ ବ୍ରେଡ଼୍ ସ୍ଲାଇସ୍ର ଗୋଟେ ପାଖରେ ବଟର୍ ଲଗାଇଦେବା ଆଉ ତାକୁ ଓଲଟେଇ ଦେବା। ବ୍ରେଡ଼୍ର ଯେଉଁ ପଟେ ବଟର୍ ଲଗେଇନେ ତା ଉପରେ ଆମେ ଆଳୁର ଯେଉଁ ଚକଟାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଗୋଟେ ପ୍ଲେଟ୍ରେ ରଖିଦେବା ଏମିତି, ତାକୁ ଭଲ ଭାବରେ ଚାରିପଟକୁ ସ୍ପ୍ରେଡ଼୍ କରିଦେବା। ଏବେ ଆମେ ତାକୁ ପନିର ଯେଉଁ ଗ୍ରେଟିଂ କରିଥିଲେ ପନିର ବି ତା ଉପରେ ଦେଇଦେବା। ଭଲ ଭାବରେ ଏମିତି ଚାରିପଟକୁ ଲଗେଇକି ପନିରକୁ ବି ଦେଇଦେବା।
ପନିର ପରସ୍ତ ଉପରେ ପିଆଜ, ଗାଜର, ଟମାଟୋ ଆଉ କ୍ୟାପ୍ସିକମ୍କୁ ଭଲ ଭାବରେ ସଜେଇକି ଥୋଇଦେବା। ଆଉ ତା ଉପରେ ଆମେ ଏବେ ଟିକେ ଜଷ୍ଟ ଟିକେ ଲୁଣ, ପିଞ୍ଚ ଗୋଟେ ଲୁଣକୁ ଛିଞ୍ଚିଦେବା। ତାପରେ ଆମେ ତା ଉପରେ ଗୋଟେ ବ୍ରେଡ଼ର ସ୍ଲାଇସ୍ ନେଇଯିବା, ତା ଉପରେ ଥୋଇଦେବା। ସଆଣ୍ଡ୍ଉଇଚ ମେକରକୁ ଆମେ ଭଲ ଭାବରେ ବଟରରେ ଗ୍ରୀଜ୍ କରିନେବା। ଏବେ ସଆଣ୍ଡ୍ଉଇଚ ମେକର ଉପରେ ଷ୍ଟଫ୍ଡ ବ୍ରେଡ଼କୁ ରଖିବା, ତା ଉପରେ ଟିକେ ବଟର ଦେଇଦେବା। ତାପରେ ଆମେ ସଆଣ୍ଡ୍ଉଇଚ ମେକରକୁ ବୁଜିଦେବା। ସଆଣ୍ଡ୍ଉଇଚ ମେକର ରେଡ଼୍ ଲାଇଟ୍ ଦେଖନ୍ତୁ ଜଳୁଛି। ଯେତେବେଳେ ଗ୍ରୀନ୍ ଆସିବ ଆମେ ଜାଣିଛୁ ହେଇଗଲା। ଏବେ ଆମର ଗ୍ରୀନ୍ ଲାଇଟ୍ ଜଳିଲାଣି, ତେଣୁକରି ଆମେ ଏବେ ସଆଣ୍ଡ୍ଉଇଚ ମେକରକୁ ଖୋଲିବା। ସଆଣ୍ଡ୍ଉଇଚକୁ ଆମେ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ ଆମ ସଆଣ୍ଡ୍ଉଇଚ କେତେ କ୍ରିସ୍ପି ହେଇଛି, ହାତରେ ଏମିତି କରି ଜାଣିପାରିବେ। ଏବେ ଆମେ ତାକୁ କାଟି ନେବା, ମଝିରୁ ଏମିତି ଟ୍ରାୟାଙ୍ଗଲ୍ ସେପ୍ରେ ଆମେ କାଟିବା। ଦେଖନ୍ତୁ ଷ୍ଟଫିଂ କେତେ ବଢ଼ିଆ ଭାବରେ ଅଛି ଭିତରେ ଆଉ ପୁରା କ୍ରିସ୍ପି ହେଇଛି। ଆପଣ ଏଟାକୁ ଖାଇଲେ ନିହାତି ଜାଣିପାରିବେ ନିଜେ ବନେଇକି। ଚାଲନ୍ତୁ ସଆଣ୍ଡ୍ଉଇଚକୁ ଟିକେ ଗାର୍ନିସ୍ କରିନେବା। ଏଇ ବ୍ରେକଫାଷ୍ଟକୁ ଆପଣ ପିଲାମାନଙ୍କୁ ଟିଫିନରେ ଦେଇପାରିବେ, ନିଜେ ଅଫିସକୁ ନେଇପାରିବେ ଓ ଘରେ ବି ଖାଇପାରିବେ। ଏଇଟା ହେଲ୍ଦି ଆଉ ଟେଷ୍ଟି ବି, କାରଣ ଏଥିରେ ପ୍ରୋଟିନ୍ ରହିଛି ଆଉ ଫାଇବର ବି ରହିଛି। ଏବେ ରେଡ଼ି ହେଇଗଲା ଆମର ସଆଣ୍ଡ୍ଉଇଚ ଭେଜ୍। ଆପଣ ବି ଏମିତି ସଆଣ୍ଡ୍ଉଇଚ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସରେ ଜଣାନ୍ତୁ। ଯଦି ରେସିପିଟି ଭଲ ଲାଗିଥାଏ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।